ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରମୋଦ। ଆମ ଦେଶରେ ଖୁବ୍ ଶୀଘ୍ର ଏକ ନୂତନ ପାର୍ଲାମେଣ୍ଟ ହେବାକୁ ଯାଉଛି। ଡିସେମ୍ବର 10, 2020ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ପାର୍ଲାମେଣ୍ଟର ଶିଳାନ୍ୟାସ କରିଛନ୍ତି। ଏହାର ମୂଲ୍ୟ 971 କୋଟି ହେବ ବୋଲି ଆକଳନ କରାଯାଉଛି। ଦିଲ୍ଲୀ ମଧ୍ୟଭାଗରେ ଏହି କୋଠା ନିର୍ମାଣ କରାଯିବ ଏବଂ ଏହାର ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ। ଏଠାରେ ପ୍ରଥମ ପ୍ରଶ୍ନ ଉଠୁଛି, ଏହି ନୂତନ ପାର୍ଲାମେଣ୍ଟ କ'ଣ ପାଇଁ ନିର୍ମାଣ କରିବା ଆବଶ୍ୟକ ଏବଂ ପୁରୁଣା ପାର୍ଲାମେଣ୍ଟର କ'ଣ ଅସୁବିଧା ରହିଛି ଯେ କି ନୂତନ ପାର୍ଲାମେଣ୍ଟ ଆବଶ୍ୟକତା? ଆଜି ଏହି ଭିଡ଼ିଓରେ ଏହି ସମସ୍ତ ବିଷୟରେ ଆଜି ଆଲୋଚନା କରିବା। 2019ରେ ଭାରତ ସରକାର ଘୋଷଣା କରିଥିଲେ ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ, ଯାହାଦ୍ୱାରା ପାର୍ଲାମେଣ୍ଟର ରିଡେଭଲପମେଣ୍ଟ କରାଯାଇପାରିବ। ସେଇ ଏରିଆ ରାଷ୍ଟ୍ରପତି ଭବନ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। ଏହା ରାଷ୍ଟ୍ରପତି ଭବନ ଏବଂ ଇଣ୍ଡିଆ ଗେଟ୍ ଫାଟକ ମଧ୍ୟରେ 3 କିଲୋମିଟର ଲମ୍ବ। ସରକାର ଏହି ସମଗ୍ର ଅଞ୍ଚଳକୁ ବିକାଶ କରିବାକୁ ଚାହୁଁଛନ୍ତି। ପ୍ରକଳ୍ପ ବ୍ଲୁପ୍ରିଣ୍ଟ ଏହିପରି ଭାବରେ ଦେଖିବାକୁ ମିଳିଛି। ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ସବୁଠାରୁ ମୁଖ୍ୟ ଅଟେ ଏହି ସେଣ୍ଟ୍ରାଲ ଭିଷ୍ଟା ରିଡେଭଲପମେଣ୍ଟ ପ୍ରୋଜେକ୍ଟ। କିନ୍ତୁ ଏହା ଏକମାତ୍ର ବିଲ୍ଡିଂ ନୁହେଁ। ଏହି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ଏକ ନୂତନ କେନ୍ଦ୍ରୀୟ ସଚିବାଳୟ, ନୂତନ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ମଧ୍ୟ ଏବଂ ଏକ ନୂତନ ଉପରାଷ୍ଟ୍ରପତିଙ୍କ ଘର ଏବଂ ଏକ ବଡ଼ ପାର୍କ ପାଇଁ ଯୋଜନା ମଧ୍ୟ କରାଯାଇଛି। ମୋଟ ଉପରେ ଏହି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟର 20,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ନୂତନ ସଂସଦ ଭବନ ପାଇଁ ଭିତ୍ତିଭୂମି ସ୍ଥାପନ କରୁଥିଲା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହା ଏକ ନୂତନ ତଥା ଆତ୍ମନିର୍ଭରଶୀଳ ଭାରତର ଏକ ପ୍ରତୀକ ହେବ। ବିଶେଷ ଭାବରେ ପୁରୁଣା ପାର୍ଲାମେଣ୍ଟ ନିକଟରେ ଏକ ନୂତନ ପାର୍ଲାମେଣ୍ଟ ନିର୍ମାଣ ହେବ। ଏହାର ଆକୃତି ତ୍ରିକୋଣୀୟ ଏବଂ ଚାରି ମହଲା କୋଠା ହେବ। ଏହାର ଭିତର ଭାଗରେ ତିନୋଟି ଜାତୀୟ ପ୍ରତୀକର ଛବି ରହିବ ଏବଂ ସେ ମଧ୍ୟରେ ହେଉଛି ମୟୂର, ବରଗଛ ଏବଂ ପଦ୍ମଫୁଲ। ଲୋକସଭା ଚାମ୍ବର ଜାତୀୟ ପକ୍ଷୀ ମୟୂର ଚିତ୍ର ରହିବ, ରାଜ୍ୟସଭା ଜାତୀୟ ଫୁଲ ପଦ୍ମର ଚିତ୍ର ରହିବ ଏବଂ କେନ୍ଦ୍ରୀୟ କୋଠରୀରେ ଜାତୀୟ ବୃକ୍ଷ ବରଗଛର ଚିତ୍ର ରହିବ। ଏହି କୋଠାଟି ଆହୁରି ମଧ୍ୟ ଆଧୁନିକ ଅଡ଼ିଓ ଭିଜୁଆଲ ଯୋଗାଯୋଗ ସହିତ ସଂଯୋଗ ହେବ। ଡିଜିଟାଲ ଇଣ୍ଟରଫେସ୍ ଗୁଡ଼ିକୁ କାଗଜବିହୀନ କାର୍ଯ୍ୟାଳୟ ସୃଷ୍ଟି କରିବା ଦିଗରେ ଏକ ପଦକ୍ଷେପ ଭାବରେ ବ୍ୟବହୃତ ହେବ। ଲୋକସଭା ଏବଂ ରାଜ୍ୟସଭା ମତଦାନକୁ ସହଜ କରିବା ପାଇଁ ସ୍ମାର୍ଟ ଡିସପ୍ଲେ ଏବଂ ବାୟୋମେଟ୍ରିକ ସିଷ୍ଟମ ମଧ୍ୟ ହେବ। ଆସନ୍ତୁ ଆମେ ବିଦ୍ୟମାନ ପାର୍ଲାମେଣ୍ଟ ବିଷୟରେ ଆଲୋଚନା କରିବା। ଡିସେମ୍ବର 12, 1911ରେ ବ୍ରିଟିଶ ସରକାର ଭାରତର ବ୍ରିଟିଶ ରାଜଧାନୀକୁ କଲିକତାରୁ ଦିଲ୍ଲୀକୁ ସ୍ଥାନାନ୍ତର କରିବାକୁ ଘୋଷଣା କରିଥିଲେ। ଏହି କାରଣରୁ ଦିଲ୍ଲୀରେ ସଂସଦ ଭବନ ନିର୍ମାଣ କରାଯାଇଥିଲା। ବିଦ୍ୟମାନ ପାର୍ଲାମେଣ୍ଟ ଯଦି ଆପଣ ବିଲ୍ଡିଂକୁ ଆଗରୁ ଦେଖନ୍ତି, ତେବେ ଏହା ଏକ ସର୍କୁଲାର ଡିଜାଇନ ଥିବା ପରି ଲାଗିବ। କିନ୍ତୁ ଯେତେବେଳେ ଉପରୁ ଦେଖିବାକୁ ଆପଣ ମାନେ ଦେଖିବେ, ଏହା ବିଭିନ୍ନ ପ୍ରକାର ଅଲଗା କୋଠରୀ ସମୁଦାୟ ତିନୋଟି ଚାମ୍ବର ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଲୋକସଭା, ଅନ୍ୟଟି ହେଉଛି ରାଜ୍ୟସଭା ଏବଂ ତୃତୀୟଟି ହେଉଛି ଲାଇବ୍ରେରୀ। ଏହି ମଧ୍ୟଭାଗରେ କେନ୍ଦ୍ରୀୟ ହଲ୍ ରହିଛି, ଯାହା ଲୋକସଭା ଏବଂ ରାଜ୍ୟସଭା ମିଳିତ ସଭା କାର୍ଯ୍ୟ ବ୍ୟବହୃତ ହୁଏ। ପୁରୁଣା ପାର୍ଲାମେଣ୍ଟ ବଦଳରେ ନୂତନ ପାର୍ଲାମେଣ୍ଟ ତିଆରି କରିବାର ପ୍ରଥମ ଆବଶ୍ୟକ ହେଉଛି, ପୁରୁଣା ପାର୍ଲାମେଣ୍ଟରେ ସିଟ୍ ସଂଖ୍ୟା 550 ରହିଛି, ଅଧିକ ରହିଛି। କିନ୍ତୁ ନୂତନ ପାର୍ଲାମେଣ୍ଟ ଯେଉଁଟା ତିଆରି କରାଯିବ, ଏହାର ସିଟ୍ ସଂଖ୍ୟା 850ରୁ ଅଧିକ କରାଯିବ। ସେକେଣ୍ଡ ଆବଶ୍ୟକ ହେଉଛି, ଏହି ପାର୍ଲାମେଣ୍ଟକୁ ଡିଜିଟାଲ କରାଯିବ। ଏହି ନୂତନ ପାର୍ଲାମେଣ୍ଟ ନିର୍ମାଣ କରିବାର କ'ଣ ସବୁ ଅସୁବିଧା ରହିଛି? ପ୍ରଥମ କାରଣଟି ହେଉଛି, ଦିଲ୍ଲୀ ଏନଭାୟରମେଣ୍ଟ ଉପରେ ଏହା ଅଧିକ ପରିମାଣରେ ଇଫେକ୍ଟ ପକାଇବ ଏବଂ ସେକେଣ୍ଡ କାରଣ ହେଉଛି, ଯେଉଁ ସ୍ଥାନରେ କୋଠା ନିର୍ମାଣ କରାଯିବ, ପ୍ରାୟ ଅଧିକରୁ 200ରୁ ଅଧିକ ଗଛ କଟାଯିବ। କିନ୍ତୁ ସରକାର କହିବା ଅନୁସାରେ ଏହି ଗଛ ଗୁଡ଼ିକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ମ କରାଯିବ ଏବଂ ଏଇଠାରେ ନୂଆ ଗଛ ମଧ୍ୟ ସୃଷ୍ଟି କରାଯିବ। ଆପଣମାନଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହି ଭିଡ଼ିଓଟିକୁ ଅଧିକ ମାତ୍ରା ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଏହା ବିଷୟରେ ଜାଣିପାରିବେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂତନ ଇନଫର୍ମେଟିଭ୍ ଭିଡ଼ିଓରେ।